ସମସ୍ତଙ୍କ ପାଇଁ ଆଜିର ଏହି ସୁନ୍ଦର ଭିଡ଼ିଓଟି ସମସ୍ତେ ଦୟାକରି ଧ୍ୟାନର ସହିତ ଭିଡ଼ିଓଟିକୁ ନିହାତି ଦେଖିବେ। ଭୃସଙ୍ଗ ପତ୍ରରେ vitamin A, vitamin B, vitamin C, calcium ଏବଂ ଆଇରନ୍ ଭରପୁର ମାତ୍ରାରେ ରହିଥାଏ। ଭୃସଙ୍ଗ ପତ୍ରକୁ ଖାଲି ପେଟରେ ଚୋବାଇ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ତଥା ପେଟଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ରୂପା ପାଉଁଜି, ମୁଦି କିମ୍ବା ରୂପାର ଯେକୌଣସି ଜିନିଷ ସଫା କରିବାକୁ ହେଲେ ଗରମ ପାଣିରେ କିଛି ସର୍ଫ ବା ୱାସିଂ ପାଉଡ଼ର ମିଶାଇ ଦେବେ। ତାପରେ ତେନ୍ତୁଳି କିମ୍ବା ଲେମ୍ବୁ ରସ ପକାଇ ସେହି ପାଣିରେ ରୂପାର ମୁଦି ଏବଂ ପାଉଁଜି 10 ଘଣ୍ଟା କିମ୍ବା ରାତି ସାରା ଭିଜାଇକି ରଖନ୍ତୁ। ପରେ ଟିକିଏ ବ୍ରସ୍ ସାହାଯ୍ୟରେ ସଫା କରି ନର୍ମାଲ୍ ପାଣିରେ ଧୋଇବା ଦ୍ୱାରା ରୂପା ପୁରା ଚକଚକ୍ ଦେଖାଯାଏ। ବେଳେବେଳେ ଶୁଖିଲା ନଡ଼ିଆ ନିହାତି ଖାଆନ୍ତୁ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଭିଟାମିନ୍, ଆଇରନ୍, କ୍ୟାଲସିୟମ୍ ଇତ୍ୟାଦି ଭରପୁର ପରିମାଣରେ ରହିଥାଏ। ଶୁଖିଲା ନଡ଼ିଆ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଅତ୍ୟଧିକ ଗଳା ବସିଯାଇଥିଲେ ଅଦା ରସରେ ଅଳ୍ପ ଲୁଣ ପକାଇ ଉଷୁମ କରି ପିଇଲେ ବସିଯାଇଥିବା ଗଳା ଗୋଟିଏ ଦିନରେ ଭଲ ହୋଇଯିବ। ମହୁରେ ଅଳ୍ପ ଅଟା, ଗୋଲାପ ଜଳ ଏବଂ କଞ୍ଚା କ୍ଷୀର ମିଶାନ୍ତୁ। ଏହାକୁ ମୁହଁରେ ଲଗାଇ କିଛି ସମୟ ରଖି ଶୁଖିଯିବା ପରେ ନର୍ମାଲ୍ ପାଣିରେ ଧୋଇ ଦିଅନ୍ତୁ। ଏହି ଫେସିଆଲ୍ ହେବା ଦ୍ୱାରା ମୁହଁ ଅଧିକରୁ ଅଧିକ ଗୋରା କରିଥାଏ। ଟିପ୍ସ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ। କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ପନିପରିବାକୁ ଅଧିକ ଦିନ ତାଜା ରଖିବାକୁ ଚାହୁଁଛନ୍ତି, ତାହେଲେ ପାଣିରେ ଅଳ୍ପ ଭିନେଗାର ମିଶାଇ ସେହି ପାଣିକୁ ପନିପରିବା ଉପରେ ଛିଞ୍ଚି ରଖନ୍ତୁ। ଏମିତି କଲେ ପନିପରିବା ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ମୁଣ୍ଡର ଚୁଟି ମଥା ପାଖରୁ ଚନ୍ଦା ହୋଇ ଆସୁଥିଲେ ଅଣ୍ଡା ଏବଂ ପିଆଜ ରସ ସପ୍ତାହରେ 2 ଥର ଲଗାନ୍ତୁ। ଏହା ଲଗାଇବା ଦ୍ୱାରା ଚନ୍ଦାପଣ ଦୂର ହୋଇ ଚୁଟି ଶୀଘ୍ର ବଢ଼ିବାକୁ ଲାଗିଥାଏ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଅଳ୍ପ ସମୟ ହେଉ ପଛେ ନିଜ ପାଦରେ ଚାଲିବା ପାଇଁ। ଖାଲି ପାଦରେ ଚାଲିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲରେ ହୋଇଥାଏ ଏବଂ ହାଡ଼ ସହ ମାଂସପେଶୀ ମଧ୍ୟ ମଜବୁତ ରହିଥାଏ। ବ୍ରାହ୍ମୀ ପତ୍ର ସହିତ ତୁଳସୀ ପତ୍ର ମିଶାଇ ଖାଇବା ଦ୍ୱାରା ସ୍ମୃତି ଶକ୍ତି ବୃଦ୍ଧି ପାଏ। ଏହାକୁ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଖାଇବା ଉଚିତ। ଛୋଟ ପିଲାମାନଙ୍କୁ ମଧ୍ୟ ବ୍ରାହ୍ମୀ ପତ୍ର ଖାଇବାକୁ ଦିଅନ୍ତୁ, ଏହାଦ୍ୱାରା ସେମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଅଦା ଚୋପା, ଗୁଜୁରାତି ଚୋପା ଏବଂ ଅଳେଇଚ ଚୋପାକୁ ନ ଫୋପାଡ଼ିକି ଏହାକୁ ଚାହା ତିଆରି କରିବା ସମୟରେ ପକାନ୍ତୁ, ଦେଖିବେ ଚାହାର ଟେଷ୍ଟ ଅଧିକ ବଢ଼ିଯିବ। କିମ୍ବା ଏହି ଚୋପାକୁ ଆପଣମାନେ ଶୁଖେଇକି ମଧ୍ୟ ରଖିବେ, ଯେତେବେଳେ ଚାହା କରିବେ ଏହାକୁ ପକାଇ ପାରିବେ। କମଳା ଚୋପା ଏବଂ ଲେମ୍ବୁ ଚୋପାକୁ ନ ଫୋପାଡ଼ି ସେହି ଚୋପାକୁ ଶୁଖାଇକି ଗୁଣ୍ଡ କରିଦିଅନ୍ତୁ ଏବଂ ସେଥିରେ ଗୋଲାପ ଜଳ ମିଶାଇ ମୁହଁରେ ଲଗାଇ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ତ୍ୱଚା ସୁନ୍ଦର ଦେଖାଯାଇଥାଏ। ପିଲାମାନଙ୍କର ଦାନ୍ତ ଉଠିବା ସମୟରେ ଅଁଳା ରସକୁ ଦାନ୍ତ ଉଠିବା ସ୍ଥାନରେ ଘଷିବା ଦ୍ୱାରା ଦାନ୍ତ ଶୀଘ୍ର ଉଠିଥାଏ। ସକାଳେ ଖାଲି ପେଟରେ ହଳଦୀ ପାଣି ପିଇବା ଦ୍ୱାରା ରକ୍ତ ଶୁଦ୍ଧ ହୋଇଥାଏ, ଯାହାକି ତ୍ୱଚାକୁ ଚମକାଇଥାଏ। ତା ସହିତ ପେଟ ସଫା ମଧ୍ୟ ହୋଇଥାଏ। ହସିବା ଦ୍ୱାରା ମୁଣ୍ଡର ଚିନ୍ତା କମ୍ ହୋଇଥାଏ। ହସ ମଣିଷକୁ ଅନେକ ରୋଗରୁ ରକ୍ଷା କରିଥାଏ। ତେଣୁ ଆପଣ ପ୍ରତ୍ୟେକ ଦିନ ନୀରବ ନ ରହି କିଛି ସମୟ ନିଶ୍ଚିନ୍ତ ହସନ୍ତୁ ଏବଂ ସବୁବେଳେ ସୁସ୍ଥ ରୁହନ୍ତୁ। ସଜନା ଶାଗ ନିୟମିତ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଏବଂ ଦୃଷ୍ଟିଶକ୍ତି ବଢ଼ିବା ସହିତ ଡାଇବେଟିସ୍ ରୋଗକୁ ମଧ୍ୟ ଏହା ନିୟନ୍ତ୍ରିତ କରିଥାଏ। ପାଚିଲା ବଉଳ କୋଳି ମଞ୍ଜିକୁ ଛେଚିକି ତା ଭିତର ରସକୁ ସର୍ପ ଆଘାତ ସ୍ଥାନରେ ଲଗାଇଲେ ସାପର ବିଷ ନଷ୍ଟ ହୋଇଥାଏ। ତା ସହିତ ମେଡ଼ିକାଲ ଯିବାକୁ ଭୁଲିବେ ନାହିଁ, ନିହାତି ମେଡ଼ିକାଲ ଯିବେ। ଏଇ ଉପଚାର ଯଦି ସାଙ୍ଗେ ସାଙ୍ଗେ ମିଳିପାରୁଛି କରିବେ, ନଚେତ୍ ଆପଣମାନେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯିବେ। ଏମର୍ଜେନ୍ସି କେସ୍ରେ ଆପଣମାନେ ନିହାତି ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ବା ହସ୍ପିଟାଲକୁ ପହଞ୍ଚିବା ଜରୁରୀ ଅଟେ। ଖାଦ୍ୟରେ ଲେମ୍ବୁ ନିହାତି ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ହୋଇନଥାଏ। ଭିଟାମିନ୍ ସି ଶରୀରକୁ ଗ୍ଲୋ କରିବାରେ ଅଧିକ ସାହାଯ୍ୟ କରିଥାଏ। ତା ସହିତ ପିଜୁଳି, କମଳା ଏସବୁ ମଧ୍ୟ ଖାଇବେ। ପିଜୁଳିରେ ଅଧିକ ମାତ୍ରାରେ ଲେମ୍ବୁ ଆଉ କମଳା ଅପେକ୍ଷା ଭିଟାମିନ୍ ସି ରହିଥାଏ, ଯାହାକି ତ୍ୱଚା ପାଇଁ, କେଶ ପାଇଁ ଅଧିକ ଜରୁରୀ ଅଟେ। ପିଆଜ ରସକୁ କାନରେ ପକାଇ ତୁଳା ସାହାଯ୍ୟରେ ଭଲ ଭାବରେ ସଫା କରନ୍ତୁ। ଏହାପରେ 2 ଡ୍ରପ୍ ସୋରିଷ ତେଲ ପକାଇବା ଦ୍ୱାରା କାନ ଭଲ ଭାବରେ କାନକୁ ଶୁଣାଯାଇଥାଏ।
ନିୟମିତ ରାତିରେ ଭୋଜନ ପରେ ଏକ ପାଚିଲା କଦଳୀକୁ ଗାଈ କ୍ଷୀର ସହିତ ଖାଇଲେ ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହିତ ଶରୀର ମଧ୍ୟ ହୃଷ୍ଟପୁଷ୍ଟ ହୋଇଥାଏ। ପିଆଜର ପେଷ୍ଟକୁ ପୋଡ଼ି ଯାଇଥିବା ଫୋଟକା ଜାଗାରେ ଦିନକୁ 4ରୁ 5 ଥର ଲେପ ଦେଲେ ପୋଡ଼ା ସ୍ଥାନ ସମ୍ପୂର୍ଣ୍ଣ ଭଲ ହୋଇଯାଏ। କାରଣ ପିଆଜର ପେଷ୍ଟ ଲଗେଇଦେଲେ ଯେଉଁଠାରେ ବି ଫୋଟକା ହେଇଯାଇଥିବ, ନିଆଁ ଲାଗିଯାଇକି ବା ଚେଙ୍କା ଲାଗିଯାଇକି, ତାହେଲେ ନିହାତି ଏଇ କାମଟିକୁ କରନ୍ତୁ, ଦେଖିବେ ଭଲ ହେଇଯିବ। ଯାହାର ଚୁଟି ଅଧିକ ଉପୁଡ଼ି ଯାଉଥାଏ, ଛିଣ୍ଡୁଥାଏ, ସେମାନେ ତମ୍ବା ପାତ୍ରରେ ପାଣି ପିଇବା ଉଚିତ। ଏହି ପାତ୍ରରେ ପାଣି ପିଇବା ଦ୍ୱାରା ଅଧିକ ଫାଇଦା ମିଳିଥାଏ। ଶରୀରରେ ତାମ୍ବି ତତ୍ତ୍ୱର ଅଭାବ ଯୋଗୁଁ ଚୁଟି ମଧ୍ୟ ଅଧିକ ଛିଣ୍ଡିଥାଏ। ସେଥିପାଇଁ ତମ୍ବା ପାତ୍ରରେ ପାଣି ପିଇବା ବହୁତ ଜରୁରୀ ଅଟେ। ଅଧିକ ଗରମ ଖାଦ୍ୟ ଖାଇବା ଦ୍ୱାରା ହାର୍ଟ ବିମାରୀ ହୋଇପାରେ। ଆପଣ ସବୁବେଳେ ହାଲକା ଉଷୁମ ଖାଦ୍ୟ ଖାଆନ୍ତୁ। ଟିକେ ହାଲକା ଉଷୁମ କରିଦେବେ, ସାଙ୍ଗେ ସାଙ୍ଗେ ଗରମ ଥିବ ସାଙ୍ଗେ ସାଙ୍ଗେ ଖାଇଦେବେନି। ଏହାଦ୍ୱାରା ହାର୍ଟ ଉପରେ ଅଧିକ ପ୍ରଭାବ ପଡ଼େ। ମୁହଁରେ ଅଧିକ ବ୍ରଣ ବାହାରୁଥିଲେ ଫିଟିକିରିକୁ ମୁହଁରେ ଘଷନ୍ତୁ। ଏମିତି କଲେ ଅଳ୍ପ ଦିନରେ ଚେହେରାର ବ୍ରଣ ବାହାରିବା ବନ୍ଦ ହୋଇଯାଏ। ମାସିକ ଧର୍ମ ସମୟରେ ଅଧିକ ସଫାସୁତୁରା ରହିବା ଆବଶ୍ୟକ, ନଚେତ୍ ଇନଫେକ୍ସନ୍ ହେବାର ଅଧିକ ଆଶଙ୍କା ବଢ଼ିଥାଏ। ଏହି ସମୟରେ ନ ଗାଧୋଇବା ସବୁଠାରୁ ବହୁତ ବଡ଼ ଭୁଲ ଅଟେ। ଏହାଦ୍ୱାରା ଦେହ ଅଧିକ ଅସୁସ୍ଥ ହୋଇପାରେ। ତେଣୁ ମାସିକ ଧର୍ମ ସମୟରେ ପ୍ରତ୍ୟେକ ଦିନ ଗାଧୋଇବା ବହୁତ ଜରୁରୀ। ଦହି ସହିତ ମାଛ ସେବନ କରିବା ବିଷ ସହିତ ସମାନ ହୋଇଥାଏ। କେବେ ବି ଏକା ସାଙ୍ଗରେ ଦହି ଏବଂ ମାଛକୁ ଖାଆନ୍ତୁ ନାହିଁ। ଯଦି ଆଖିରେ ଯନ୍ତ୍ରଣା ଅନୁଭବ ହେଉଥାଏ, ତେବେ ଆଖିରେ 2 ବୁନ୍ଦା ଗୋଲାପ ଜଳ ପକାଇକି ଆଖିକୁ କିଛି ସମୟ ପାଇଁ ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ଆଖି ଯନ୍ତ୍ରଣାରୁ ଶୀଘ୍ର ମୁକ୍ତି ମିଳିଥାଏ। ଯଦି ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ନିୟମିତ ଗଜା ମୁଗ ଆଉ ଗଜା ବୁଟ ଖାଆନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଗୋଟିଏ ଫଳ ନିଶ୍ଚୟ ଖାଆନ୍ତୁ। ଏମିତି କଲେ ଆପଣଙ୍କ ଓଜନ ଶୀଘ୍ର ବଢ଼ିଥାଏ। ନିୟମିତ ସଜନା ଶାଗ ଖାଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ରକ୍ତହୀନତା ରୋଗୀଙ୍କ ପାଇଁ ଏହି ଶାଗ ବହୁତ ଜରୁରୀ ଅଟେ। ମୁଣ୍ଡରେ ରୁପି ହେଉଥିଲେ ଉଷୁନା ଭାତର ପେଜ ମୁଣ୍ଡରେ ମାଲିସ କରିକି, ଥଣ୍ଡା ଅବସ୍ଥାରେ ମାଲିସ କରି କିଛି ସମୟ ରଖନ୍ତୁ, ତାପରେ ମୁଣ୍ଡକୁ ଧୋଇ ଦିଅନ୍ତୁ, ରୁପି ସମସ୍ୟା ଦୂର ହୋଇଯାଏ। ପେଟରୁ ଚର୍ବି କମାଇବାକୁ ହେଲେ ପ୍ରତ୍ୟେକ ଦିନ ସକାଳୁ ଉଷୁମ ପାଣିରେ କିଛି ଲେମ୍ବୁ ରସ ମିଶାଇକି ପିଅନ୍ତୁ। ପେଟରୁ ଚର୍ବି ଧୀରେ ଧୀରେ କମିଯିବ। ତା ସହିତ ଖାଇବା ପିଇବା ଉପରେ ବି ଟିକେ ଧ୍ୟାନ ଦେବେ ଏବଂ ସକାଳୁ ଟିକେ ଚଲାବୁଲା କରିବେ। କଦଳୀ ସହିତ ଗୁଡ଼ ନିୟମିତ ଖାଆନ୍ତୁ। ଏହା ଖାଇଲେ ଜ୍ଞାନ ବୃଦ୍ଧି କରିବାରେ ଏହା ବହୁତ ସାହାଯ୍ୟ କରିଥାଏ। ରାତି ସମୟରେ ଶୋଇବା ପୂର୍ବରୁ ଚାହା ପିଅନ୍ତୁ ନାହିଁ। ଏହାଦ୍ୱାରା ପରିସ୍ରା ଇନଫେକ୍ସନ୍ ହୋଇଥାଏ। ସପ୍ତାହରେ ଗୋଟିଏ ଦିନ ଲିମ୍ବ ଦାନ୍ତକାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତରେ ଜମିଥିବା ବ୍ୟାକ୍ଟେରିଆ ସବୁ ସଫା ହୋଇଯାଇଥାଏ। ଯଦି ଆପଣଙ୍କର ଶୀତଦିନେ ପାଦ ଫାଟୁଛି, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଅଳ୍ପ ଉଷୁମ ପାଣିରେ ଗୋଡ଼ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତାପରେ ଭେସଲିନ୍ କିମ୍ବା ନଡ଼ିଆ ତେଲ ମାଲିସ କରିକି ଶୁଅନ୍ତୁ। ଯେଉଁମାନଙ୍କର ଯକୃତ ସମସ୍ୟା ଥାଏ ଏବଂ ଭୋକ ମଧ୍ୟ ବହୁତ କମ୍ ଲାଗୁଥାଏ, ସେମାନେ ଡାଳିମ୍ବ ରସ ପିଇବା ଉଚିତ। ସକାଳେ ଅଳ୍ପ ଲୁଣ ସହିତ ଖାଲି ପେଟରେ ଡାଳିମ୍ବ ରସ ନିହାତି ଭାବରେ ପିଅନ୍ତୁ। ହଠାତ୍ ଖଣ୍ଡିଆ ହୋଇ ରକ୍ତ ବାହାରୁଥିଲେ ସେହି ଜାଗାକୁ ଫିଟିକିରି ପାଣିରେ ଧୋଇ ଦେଇକି ସଫା କପଡ଼ାରେ ଭଲ ଭାବରେ ପୋଛିକି ଫିଟିକିରି ଗୁଣ୍ଡ ଖଣ୍ଡିଆ ଉପରେ ପକାଇଦେଲେ ରକ୍ତ ବାହାରିବା ସାଙ୍ଗେ ସାଙ୍ଗେ ବନ୍ଦ ହୋଇଥାଏ। ସପ୍ତାହରେ ଥରେ କଲରା ଜୁସ୍ କିମ୍ବା କଲରାର ଭଜା ନିହାତି ଖାଇବା ଉଚିତ, କାରଣ ଏହାଦ୍ୱାରା ଶରୀର ପୁରା ପରିଷ୍କାର ହେବା ସହିତ କାଛୁକୁଣ୍ଡିଆ, ଚର୍ମ ରୋଗ ଆଦି ହୋଇନଥାଏ। ଯଦି ଆପଣ ପାନ ଦାଗ ଲିଭାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲେମ୍ବୁ ରସରେ ଲୁଣ ଏବଂ କୋଲଗେଟ୍ ମିଶାଇ ଦାନ୍ତରେ ନିୟମିତ ଘଷନ୍ତୁ। ଏମିତି କରିବା ଦ୍ୱାରା ଦାନ୍ତରେ ଅତି ସହଜରେ ପାନର ଦାଗ ଲିଭିଯାଇଥାଏ। ଆଜିର ଏହି ସୁନ୍ଦର ଭିଡ଼ିଓଟି ସରିଯାଇଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି କଥା ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ 1%ରେ ବି ଭଲ ଲାଗିଥାଏ, ତେବେ ପ୍ଲିଜ୍ ସାଙ୍ଗମାନେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ। କମେଣ୍ଟରେ ଆପଣମାନେ କେଉଁ ଜିଲ୍ଲାରୁ, ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲା ନାମ ନିହାତି ଭାବରେ କମେଣ୍ଟରେ ଲେଖିବେ ଆଉ ସାଙ୍ଗମାନଙ୍କୁ ଭିଡ଼ିଓଟି ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ। ଏହାଦ୍ୱାରା ସମସ୍ତ ଭିଡ଼ିଓ ଯାହା ବି କିଛି ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।